ସ୍କ୍ରାପିଂ ପଲିସି କ'ଣ, ତାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ରହିଛି। ସେ ତଥ୍ୟକୁ ମୁଁ ଆଉ ଥରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରୋଡ ଟ୍ୟାକ୍ସରେ 25% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି କୁହାଯାଉଛି। ପ୍ରଥମରୁ ଏହି ସ୍କ୍ରାପିଂ ପଲିସି କ'ଣ, ତା ଉପରେ ନଜର ପକାଇ ନେବା। କେନ୍ଦ୍ର ସରକାର 13 ଅଗଷ୍ଟ 2021ରେ ଆଣିଥିଲେ ସ୍କ୍ରାପେଜ ପଲିସି। ଏ ପଲିସିରେ କ'ଣ ରହିଛି, ତା ଉପରେ ମଧ୍ୟ ଅଧିକ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ରାଜ୍ୟରେ ଆଉ ଚାଲିପାରିବନି ପୁରୁଣା ଗାଡ଼ି। ଆପଣଙ୍କ ଗାଡ଼ି ଯଦି 15 ବର୍ଷ ହେଇଛି, ତାହା ଏବେ ରାସ୍ତାରେ ଚାଲିପାରିବନି। ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି ଏବଂ ଏ ମଞ୍ଜୁରୀ ପରେ ଏବେ ଆଉ ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ବାଣିଜ୍ୟିକ ଗାଡ଼ି ଓ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିର ହେବ ଫିଟନେସ୍ ଟେଷ୍ଟ ଏବଂ ଏ ଫିଟନେସ୍ ଟେଷ୍ଟ ପରେ ଯାହା ରେଜଲ୍ଟ ଆସିବ, ତାକୁ ନେଇ ନିଷ୍ପତ୍ତି ଦିଆଯିବ। ଟେଷ୍ଟରେ ବିଫଳ ହେଲେ ଗାଡ଼ିକୁ ଅଚଳ କରାଯିବ ବୋଲି କୁହାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି ଯେ ସ୍କ୍ରାପିଂ ପଲିସି ଅନୁସାରେ ଆପଣ ନିଜ ଗାଡ଼ି ଯଦି ଫିଟନେସ୍ ନାହିଁ ବା 15 ବର୍ଷ ପୁରି ଯାଇଛି, ତାହେଲେ ଗାଡ଼ିକୁ ସ୍କ୍ରାପ୍ କରିଦିଆଯିବ, ରିହାତିରେ ଗାଡ଼ି ଦିଆଯିବ। ସ୍କ୍ରାପ୍ ଗାଡ଼ି ମାଲିକଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ ସାର୍ଟିଫିକେଟ୍ ଦେବା ପରେ ନୂଆ ଗାଡ଼ି କିଣିବା ବେଳେ ସାର୍ଟିଫିକେଟ୍ ଦେଖାଇଲେ ପଞ୍ଜୀକରଣ ଫି ଛାଡ଼ କରାଯିବ ବୋଲି କୁହାଯାଇଛି। ଏହା ଅର୍ଥ ହେଉଛି ନୂଆ ଗାଡ଼ି କିଣିବାରେ ଆପଣ କିଛି ରିହାତି ପାଇବେ। ନୂଆ ଗାଡ଼ି କିଣିବା ବେଳେ 5% ରିହାତି ଦେବେ ଶୋରୁମ୍, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏବଂ ଏହାରି ମଧ୍ୟରେ ରୋଡ ଟ୍ୟାକ୍ସରେ 25% ପର୍ଯ୍ୟନ୍ତ ରିହାତି ମିଳିବ। ଏ ରିହାତି ପରେ ଆପଣ ନୂଆ ଗାଡ଼ି କିଣିପାରିବେ। କେନ୍ଦ୍ର ସରକାର 13 ଅଗଷ୍ଟ 2021ରେ ସ୍କ୍ରାପେଜ ପଲିସି ଆଣିଥିଲେ ଏବଂ ରାଜ୍ୟ କ୍ୟାବିନେଟ୍ ଆଜି ଏହାକୁ ମଞ୍ଜୁର କରିଛନ୍ତି ଏବଂ 15 ବର୍ଷର ପୁରୁଣା ଗାଡ଼ି ଯାହାର ଫିଟନେସ୍ ଭଲ ନାହିଁ, ତାହା ମାର୍କେଟରେ ଚାଲିପାରିବ ନାହିଁ।